ପାଟଣା:ନାବାଳିକାକୁ ଗଣବଳାତ୍କାର, 2 ଗିରଫ। ପାଟଣାଠାରେ ପଡ଼ିଥିବା ଜାଗର ମେଳା ମୀନା ବଜାର ବୁଲିବାକୁ ଯାଇଥିବା ଜଣେ ନାବାଳିକାକୁ 3 ଜଣ ଅଭିଯୁକ୍ତ ଟେକି ନେଇ ଗଣଦୁଷ୍କର୍ମ କରିବା ଘଟଣାରେ 2 ଜଣଙ୍କୁ ପାଟଣା ଥାନା ପୋଲିସ ଗିରଫ କରିବାରେ ସଫଳ ହୋଇଛନ୍ତି। ପାଟଣା ପୋଲିସ ଘଟଣାର ତଦନ୍ତ କରି 2 ଜଣଙ୍କୁ ଗିରଫ କରିଥିବା ବେଳେ ଆଉ ଜଣେ ଫେରାର ଥିବା ଜଣାପଡ଼ିଛି। ଗିରଫ ଦୁଇ ଯୁବକ ହେଲେ ଟିକାୟତପାଟଣାର ରଣଜିତ ମହାନ୍ତ ଏବଂ କାମେଶ୍ୱରପୁରର ପାଣ୍ଡବ ନାୟକ। ଶନିବାର ସନ୍ଧ୍ୟାରେ ନାବାଳିକା ଜଣକ ନିଜ ଭାଇ ସହ ଜାଗର ମେଳାରେ ପଡ଼ିଥିବା ମୀନା ବଜାର ଦେଖିବାକୁ ଯାଇଥିଲେ। ଏହି ସମୟରେ ଅନ୍ଧାରରେ 3 ଜଣ ଯୁବକ ନାବାଳିକାକୁ ମେଳାରୁ ଟେକି ନେଇ ଏକ ଘର ଭିତରେ ଦୁଷ୍କର୍ମ କରିଥିଲେ। ଅଭିଯୋଗ ପାଇବା ପରେ ପାଟଣା ପୋଲିସ 43/22ରେ ଏକ ମାମଲା ରୁଜୁ କରି ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଅଭିଯୁକ୍ତକୁ ଗିରଫ କରିଛି। ଏହି ମାମଲାରେ ଅନ୍ୟ ଯୁବକ ଜଣକ ଫେରାର ଥିବା ଘଟଗାଁ ଏସ୍ଡିପିଓ ଅସିତ ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। Bureau report, KD news Odia.
ଜାଗର ରାତିରେ ମୋର ଉଠନ୍ତା କେଇ, ଜାଗର ରାତିରେ ମୋର ଉଠନ୍ତା।